ଚାଲିଛି ସବୁ। ଏଠି ଆମେ ଗ୍ଲାସ୍କୁ କଲର୍ ଦେଇ ସାରିଲୁଣି ଆଉ ଆମେ ଏବେ ସାନ୍ଟା ମେକିଂ କରିବୁ। ସାନ୍ଟା ମେକିଂ ହେବ ଏବେ ଆମର, ଦେଖିପାରୁଥିବେ। ସେଥିପାଇଁ ଆମର ତୁଳା ଆଉ ପେପର୍ ଏସବୁ ପ୍ରସ୍ତୁତ କରିସାରିଲୁଣି। ଆମର
ଅଠା।
ଅଠାଟା ସେଇଠି ଥୁଆ ହେଇଛି, ଆସିବ। ଆଉ ଏମିତି ହେଉଛି କଥା। ଚାଲନ୍ତୁ, ଆମେ ସାନ୍ଟା ମେକିଂ କରିସାରିବା, ତାପରେ ଦେଖିବା କେମିତି କ'ଣ ଦେଖାହେଉଛି। ଦେଖିପାରୁଥିବେ, ଏଠି ସାନ୍ଟାର ଫେସ୍ ଆମେ କରିଦେଇଛୁ। ଆସ୍ତେ ଆସ୍ତେ ଏବେ ଆଖି ବି କରିବୁ। ଆଉ ଏଠି ପେପର୍ ପ୍ରସ୍ତୁତ କରିଦେଇଛୁ ଟୋପି ଆଉ ହାତ ପାଇଁ। ଏଠି ଶୁଖେଇ ଆମେ ରଖିଦେଇଛୁ।
ତାକୁ ରେଡ଼ି କରିବା ପାଇଁ ଦାଢ଼ି ବନଉ ସାଙ୍ଗମାନେ ଏଠି। ସେଟା ଆମର ବଢ଼ିଆ ତରିକେ ସେ ହେଇଯାଇଛି।
ଦୁଇଟା ସାନ୍ଟା ବନାଉଛୁ ଆମେ, କମ୍ପ୍ଲିଟ୍ କରିସାରି ଦେଖାଉଛୁ, ନା କି ସ୍ୱସ୍ତିକ?
ଦାଢ଼ିଟା।
ଥିବେ, ସାନ୍ଟାର ଫେସ୍ ଆମେ କରିସାରିଲୁଣି। ଆଉ ଏବେ ଆମେ ସାନ୍ଟା ମୁଣ୍ଡ ଟୁଙ୍ଗାରୁଛି। ଏବେ ଆମେ ତାର ଆଉ ବାକି ସବୁ ନାକ, ଆଇବ୍ରୋ ଆଉ ସବୁ ପ୍ରସ୍ତୁତ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ତା ନାକ କରିଛି ସାଙ୍ଗମାନେ, ଦେଖ ନାକ ଏଠି ତାର ଛୋଟ ଛୋଟ ନାକ, ପେପର କା ନାକ।
ସ୍ୱସ୍ତିକ ଏଠି ନାକ କରୁଛି।
ଦିଟା ସାନ୍ଟା ତ ଦିଟା ନାକ।
ଆଉ ଏମିତି ହେଉଛି କଥା। ସାନ୍ଟା କେମିତି ଲାଗୁଛି, ସମସ୍ତେ ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ ଆମ ସାନ୍ଟା କେମିତି ଲାଗୁଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି, ନୁହଁ ସ୍ୱସ୍ତିକ?
Santa, yes.
ସ୍ୱସ୍ତିକର ସ୍ମାଇଲ୍ ଦେଖନ୍ତୁ ସାନ୍ଟାକୁ ଦେଖିକି।
ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ମୋ ନାକଟା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆଇବ୍ରୋଟା ଏବେ ହଉଛି। ହଁ, ପୁରା ସ୍ମାଇଲ୍, ହଁ, ପୁରା ସ୍ମାଇଲ୍ କରିଛି ଆମର। ସ୍ମାଇଲ୍ ହେଇଯାଉ କ୍ୟାମେରାକୁ ଯାଇକି ଆମର ସ୍ମାଇଲ୍ ଫଟୋ ହେଇଗଲା ଗୋଟେ। ଏ ଆଇବ୍ରୋ ଏଠି ଛୋଟ କରିଦେଲୁ, ଏଇଟା ବଡ଼ କରିଦେଲୁ। ହିସାବରେ ଏପଟକୁ ପଳେଇଲା। ହେଇଗଲା ଆଉ ହେଇଗଲା ସାଙ୍ଗମାନେ, ସାନ୍ଟାର ଆଇବ୍ରୋ।
ଦେଖିପାରୁଥିବେ, ଆମେ ଆଉ ଗୋଟେ ଆଇବ୍ରୋ ବନେଇବା ଅଠା ଦେଇକି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ମୁଁ ଏମିତି ସୁନ୍ଦର 3D ଭଳିଆ ଆସୁଛି। ହଁ। ତାପରେ ସେଟା ହଲୁଛି।
ଦେଖିପାରୁଥିବେ, ଅଠା ଲଗା ହେଇଗଲା। ଆଉ ଏବେ ଆମେ ତୁଳା ବନେଇବା।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏବେ ତ ୟାର ତା ଆଖିରେ ଆଇବ୍ରୋ ଲଗେଇ ସାରିଲୁଣି, ମାନେ ଯେଉଁ ଅଠା ଲଗେଇ ସାରିଲୁଣି। ଏବେ ସ୍ମାଇଲ୍ ତାର। ଗୋଟେ ଲଗେଇଦେଲୁ ସାଙ୍ଗମାନେ, ଅଧା କାଟିଦେ, ଆଉ ବଡ଼ ହେଇଗଲା ଆଇବ୍ରୋଟା।
କାଟିଦେବ କିଛି ନାହିଁ।
ଏ ସାଇଡ଼ଟା କରିଦେ, ପଛ ସାଇଡ଼ଟା।
ହାତଟା ଅଠା ହେଇଯାଇଛି ତ ଜଲ୍ଦି ଇଏ ହେଇଯାଉଛି। ଦେଖିପାରୁଥିବେ, ଆମର ସାନ୍ଟାର ଦୁଇ ଜଣଙ୍କର ଆଇବ୍ରୋ ଆମେ ତିଆରି କରିଦେଇଛୁ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ସାନ୍ଟା ଆମର। ପ୍ରୋସେସିଂ କେମିତି ଚାଲିଛି। ଆଉ ଏବେ ସାନ୍ଟାର ଆଇବ୍ରୋ ଲଗା ହେଇଯାଇଛି, ତାପରେ ନାକ ଆଉ ଦାଢ଼ି ଆମେ ଲଗେଇବୁ। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି। କେତେ ସୁନ୍ଦର ଦେଖାଯାଉଛି ସାନ୍ଟା। ସାନ୍ଟାର ନାକ ଲାଗିଯାଇଛି। କେମିତି।
ଦେଖାଯାଉଛି କହିବେ ନିଶ୍ଚିତ କମେଣ୍ଟରେ।
ଗୋଟେ ଗୋଟେ
ଦେଖିପାରୁଥିବେ, ଆମର ଗୋଟେ ସରିଯାଇଛି, ଆଉ ଗୋଟେ ମୁଁ ଏଠି ଦଉଛି।
ନିଚ ମୁଚ ମୁଚ ମୁଚ।
ଦେଖିପାରୁଥିବେ।
ନିଶ ସୁନ୍ଦର ସାଙ୍ଗମାନେ, ଦେଖନ୍ତୁ, ୱାଓ।
ଦାଢ଼ି କ'ଣ ହେଲା ତାର? ଏଠି ରଖିଥିଲି ଦିଟା ବା। ଆଉ ଏଠି
ଦାଢ଼ି ଆମେ ସାଙ୍ଗମାନେ ବନଉଛୁ ଏବେ। ଦାଢ଼ିଟା ବନେଇଲେ କେମିତି ଲାଗିବ ସାଙ୍ଗମାନେ, ଆପଣ ନିଜେ ଦେଖି ଜାଣି ଗେସ୍ କରିପାରୁଥିବେ। ମାଇ ଗଡ୍, ଦାଢ଼ି।
ପୁରା ଅବିକଳ ସାନ୍ଟା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଲି ଟୋପି ଲାଗିବ। ବାଉ, ସୁନ୍ଦର ଦେଖାଯାଉଛି ସାନ୍ଟା।
ସାନ୍ଟା ଖାଲି ମୁହଁ ଭଳିଆ ଦେଖାଯାଉଛି ନା? ହେଇଯାଇଛି। ମାମା ଏବେ କ'ଣ ଆଉ ଗୋଟେ କ'ଣ ବନଉଛି?
ଆମର ସାନ୍ଟାର ହେଇଯାଇଛି ଆମର ଲୁକ୍।
ଅଛି ତଳେ।
ଆଉ ଆମର ହେଇଯାଇଛି ସାନ୍ଟାର ଫେସ୍ ହେଇଯାଇଛି, ଦେଖିପାରୁଥିବେ। ଖାଲି ଟୋପି ପିନ୍ଧିବ ସାନ୍ଟା, ଆଉ ହାତ ଗୋଡ଼।
ଆଉ ଗୋଡ଼।
କେମିତି ଲାଗୁଛି ଦେଖିପାରୁଥିବେ।
ଟୋପି, ହାତ, ଗୋଡ଼।
ସାନ୍ଟା ପୁରା ଚାହିଁଛି କେମିତି। ସ୍ୱସ୍ତିକୁ ଏଇ ସାନ୍ଟାଟି ବେଶୀ ଭଲ ଲାଗୁଛି, ମୋତେ ବି। ସ୍ୱସ୍ତିକୁ ଏଇଟା ଏତେ ଭଲ ଲାଗୁନି। କେଉଁଟା ଦୁଇଟା ଭିତରୁ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ ନା କ'ଣ ସ୍ୱସ୍ତିକ? କମ୍ପ୍ଲିଟ୍ ହେଇସାରୁ ଆମେ ଦେଖିବା ନୁହଁ। ସାନ୍ଟା ଆମର ପ୍ରସ୍ତୁତ ହେଇଯାଇଛି। କେମିତି ଦେଖାଯାଉଛି ଜଣେଇବେ ନିଶ୍ଚିତ।
ଏବେ ଆମେ ତା ଗୋଡ଼ ବନେଇବୁ, ହାତ ବନେଇବୁ।
ଗୋଡ଼ ହାତ ବନେଇବା ବାକି ରହିଗଲା ଖାଲି, ଆଉ ନହେଲେ ସବୁ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ସାନ୍ଟା ପ୍ରସ୍ତୁତ ହେଇଯାଇଛି, ଆଉ ତାର ଜୋତା ଖାଲି ତିଆରି ହେବ, ନହେଲେ ସାନ୍ଟା ଆମର ଦେଖିପାରୁଥିବେ। ସାନ୍ଟା ଏଠି ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ।
ଜୋତା ଗୋଡ଼ ଖାଲି ତିଆରି ହେବା ସବୁ ହେଇଯାଇଛି।
କେଉଁ ସାନ୍ଟା ଟିକେ ବେଶୀ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ କେଉଁ ସାନ୍ଟାଟି ବେଶୀ ଭଲ ଲାଗୁଛି।